କମୁଛି ସଂକ୍ରମଣ, ତଥାପି ଟଳିନି ବିପଦ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଥିଲେ ବି ଏଯାଏଁ ଟଳିନି ବିପଦ। ଏନେଇ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ବି ରାଜ୍ୟରେ 30% ଡେଲ୍ଟା ଭାରିଆଣ୍ଟ ସକ୍ରିୟ। ସଂକ୍ରମଣ ସୂଚକାଙ୍କ 5000 ତଳେ ହେଲେ ବି ବଢୁଛି ମୃତକଙ୍କ ସଂଖ୍ୟା। ଆଉ 2 ଦିନ ଶୀତ। ରାଜ୍ୟରେ ପୁଣି ବଢ଼ିଛି ଶୀତର ଲହରୀ। ଆଉ 2 ଦିନ ରହିବ ବୋଲି କହିଲା ପାଣିପାଗ ବିଭାଗ। 14ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 10 ଡିଗ୍ରୀ ତଳେ ରାଜ୍ୟର 10 ସହର। ଦାରିଙ୍ଗିବାଡ଼ି ଓ ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ଆସିଲା ଚୂଡ଼ାନ୍ତ ତାଲିକା। ତିନି ମହାନଗର ମେୟର ପଦ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଭୁବନେଶ୍ୱର, ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କଟକ ଅଣସଂରକ୍ଷିତ। ସେପଟେ ଆଶାୟୀଙ୍କ ମଧ୍ୟରେ ଅଛି ସବୁ ଦଳର ଅନେକ ଭେଟରାନ। ବିଜେଡି ଟିକେଟରେ ଲଢ଼ିବାକୁ ବେଶ୍ ଚାହିଦା। ଓଡ଼ିଶାରେ ସାଇବର ଠକ ଗିରଫ। ସାରା ଦେଶରେ ଚିନ୍ତାର କାରଣ ପାଲଟିଥିବା ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗର ତିନି ଜଣ ସଦସ୍ୟ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ। କେୱାଇସି ଅପଡେଟ୍ ନାମରେ ଚଳାଉଥିଲେ ଠକ ବ୍ୟବସାୟ। ମୁହୂର୍ତ୍ତକ ମଧ୍ୟରେ ସଫା କରିଦେଉଥିଲେ ଆକାଉଣ୍ଟ। ଗିରଫ ଠକଠାରୁ ମିଳିବ ଅନେକ ଗୁମର, ଏନେଇ କହିଲା କ୍ରାଇମବ୍ରାଞ୍ଚ। ମା କୋଳକୁ ଫେରିଲା ଶିଶୁକନ୍ୟା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ଉଦ୍ୟମ କ୍ରମେ ଧର୍ମଶାଳା ବ୍ଲକ ସାନରାୟପଡ଼ା ଗ୍ରାମର 12,000 ଟଙ୍କାରେ ବିକ୍ରି ହୋଇଥିବା ନବଜାତ ଶିଶୁ କନ୍ୟାଟିକୁ ଶେଷରେ କରାଗଲା ଉଦ୍ଧାର। ଏହି ଘଟଣାରେ ସକ୍ରିୟ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଲେ ଶିଶୁ ସୁରକ୍ଷା ଅଧିକାରୀ।